ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ଚନ୍ଦ୍ରକଳା ପିଠା। ଏ କୁମାର ପୂର୍ଣ୍ଣମୀରେ ଚନ୍ଦ୍ରକଳା ପିଠା ଠାକୁରଙ୍କ ପାଖରେ ଭୋଗ ଲାଗେ ଚନ୍ଦ୍ରକୁ ପାଖରେ, ସେଥିପାଇଁ ମୁଁ ଆଜି ଚନ୍ଦ୍ରକଳା ପିଠା ବନେଇକି ଆସିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚନ୍ଦ୍ରକଳା ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଆପଣ ଚାହିଁଲେ ଏଠି ମଇଦା ବି ଅଧିକ ନେଇପାରିବେ। ମୁଁ ଯେହେତୁ କମ୍ ବନେଇବି, ସେଥିପାଇଁ ଅଳ୍ପ ମଇଦା ନେଇଛି। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଟିକେ ଖାଇବା ସୋଢ଼ା ଦେଇଦେଉଛି। ଏଠି ବେକିଂ ପାଉଡ଼ର ବି ଆପଣ ନେଇପାରିବେ। ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେଲେ ଆମର ବାସ୍ନା ଭଲ ଆସିବ। ଆଉ ଅଳ୍ପ କିଛି ରିଫାଇନ୍ ଅଏଲ୍ ଦେଇଦେଉଛି। ଦେଇକି ତାକୁ ଆମେ ଭଲ ଭାବରେ ସବୁ ଗୋଳେଇ ନେବା। ୟାକୁ ଆମେ ଗୋଳେଇବା। ଦେଖନ୍ତୁ, ଏକାଥର ଦେବେନି, ଅଳ୍ପ ଅଳ୍ପ ପାଣି ମିଶାଇକି ଆକୁ ଆମେ ଗୋଳେଇବା। ପୁରା ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଚକୁଡ଼ିଲା ବେଳେ ଟିକେ ଟାଣ ଟାଣ ରଖିକି ଆମେ ଡୋଟା ବନେଇବା। ଦେଖନ୍ତୁ, ପୁରା ଏଇଭଳିଆ ଟିକେ ଟାଣ ଟାଣ ଥିବ। ତାକୁ ଚକଟିକି ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ପୁରା ଦେଖନ୍ତୁ କେତେ ଟାଣ ଅଛି। 15 ମିନିଟ୍ ପରେ ଟିକେ ସଫ୍ଟ ହେଇଯିବ। ଆକୁ ମୁଁ ଏମିତି ଘୋଡ଼େଇକି ରଖିନେଉଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି। ଏଥିରେ କିଛି ଗୁଆ ଘିଅ ମୁଁ ଦେଇଦେଉଛି। ଦେଖନ୍ତୁ, ଗୁଆ ଘିଅ ଦେଇକି ଭାଜିଲେ ଆମର ପୁରଟା ବହୁତ ଟେଷ୍ଟ ବି ଲାଗିବ, ବାସ୍ନା ବି ଭଲ ଆସିବ ଗୁଆ ଘିଅରେ। ଆଉ କିଛି ଏଠି ମୁଁ କାଟିକି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଲମଣ୍ଡ, ପିସ୍ତା ଆଉ କାଜୁ। ସବୁକୁ ଆମେ ଟିକେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ହେଇଗଲାଣି। ଏବେ ମୁଁ ଏଇ କୋକୋନଟ୍ ପାଉଡ଼ରକୁ ଦେଇଦେଉଛି। ଏ ମାର୍କେଟର କୋକୋନଟ୍ ପାଉଡ଼ର ଦେଇକି ଆକୁ ଏମିତି ଭାଜି ନେବା। ବେଶୀ ଭାଜିବାନି, ଯେମିତି ଟିକେ ହାଲକା ହାଲକା ରହିବ ସେମିତି ଟିକେ ଭାଜି ନେବା। ଏଥିରେ ମୁଁ ଅଳ୍ପ କିଛି ଚିନି ଦେଇଦେଉଛି। ଦେଖନ୍ତୁ, ନଡ଼ିଆ କୁରାର ବି କଲର୍ ଚେଞ୍ଜ ହେଇଗଲାଣି। ଯେହେତୁ ଏ ଶୁଖିଲା ନଡ଼ିଆର କୁରା, ଆକୁ ଆମେ ବେଶୀ ଭାଜିବାନି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଚାଲନ୍ତୁ ପିଠା ବନେଇବା। ଆମେ ପିଠା ପାଇଁ ଗୋଟେ ଶିରା ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚିନି ନେଉଛି। ଗୋଟେ ଗିନା ଚିନିରେ ଅଧା କପ୍ ପାଣି ଦେଇଦେଉଛି। ଏଠି ଗୁଜୁରାତିକୁ ମୁଁ ଏଠି ଛିଡ଼େଇକି ପକାଇ ଦେଉଛି, ବାସ୍ନା ବି ଭଲ ଆସିବ। ଦେଖନ୍ତୁ, ଶିରା ବି ଆମର ଏଠି ଫୁଟିଗଲାଣି। ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ଦେଇଛି, ଭଲ କଲର୍ ଆସିବା ପାଇଁ ଆଉ ସୁନ୍ଦର ବି ଦେଖାଯିବ, ସେଥିପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଛି। ଏ ଶିରାକୁ ଆମେ ପୁରା ତାର ଭଳିଆ କରିବାନି, ହାଲକା ସେ ଟିକେ ଫୁଟିଗଲେ, ଶିରା ହେଇଗଲେ ଏଥିରେ ଆମେ ପିଠା ପକାଇ ପାରିବା। ଆଉ 5 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଶିରା ଆମର ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଚାଲନ୍ତୁ, ଏବେ ପିଠା ତିଆରି କରିବା। ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ହେଇଗଲାଣି। ଯେଉଁ ମଇଦାକୁ ଆମେ ଚକଟିକି ରଖିଥିଲେ, ସେ କେତେ ସଫ୍ଟ ହେଇଯାଇଛି। ଏଥିରେ ଆମେ ଯେମିତି ଅଟା ରୁଟି କରୁଛନ୍ତି, ସେମିତି ଗୋଲି ସବୁ ବନେଇବା। ପୁରୀ ଟାଇପ୍ର ଛୋଟ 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 କରିକି ବନେଇବା। ଦେଖନ୍ତୁ, ଆକୁ ରୁଟି ଟାଇପ୍ର ବି ଗୋଲ କରିକି କାଟିକି ପାରିବେ, ପୁରୀ ସାଇଜ୍ର ବି ଆପଣ ବନେଇ ପାରିବେ। ଏ ପିଠା ପୂର୍ଣ୍ଣିମାରେ, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କ ପାଖରେ ଭୋଗ ଲଗାଯାଇଥାଏ, ସେଥିପାଇଁ ଏ ପିଠା ନାଁ ହେଉଛି ଚନ୍ଦ୍ରକଳା ପିଠା। ଆପଣ ଯଦି ନ ଖାଇଛନ୍ତି, ଘରେ ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏମିତି କରିଲା ପରେ ଟିକେ ଶୁଖା ପାଉଡ଼ର ଦେଇକି ଆକୁ ଆମେ ବେଲି ନେବା। ଦେଖନ୍ତୁ, ମୁଁ ବେଲିଛି। ଏଇ ଟାଇପ୍ର ଆମେ ଏଇ ଗୋଲିକି ସବୁ ବେଲି ନେବା, ପୁରୀ ଟାଇପ୍ର କରିକି। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ମିଡ଼ିୟମ୍ ସାଇଜ୍ର ବେଲିବେ। ଚାଲନ୍ତୁ, ସବୁ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ବେଲି ସାରିଛି, ପୁରୀ ସାଇଜ୍ର କରିକି ବେଲିଛି। ଆମେ ଏଥିରେ ପୁର କେମିତି ଦେବା? ଦେଖନ୍ତୁ, ଏମିତି ଧରିବେ, ପୁର ଦେବେ ଏମିତି। ଦେଖନ୍ତୁ, ପୁର ଟିକେ ଅଧିକ ଦେଲେ ଆମକୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ଆଉ ଗୋଟେ ପୁରୀକି ଏମିତି ତା ଉପରେ ଦେବେ। ଦେଇକି ଆକୁ କେମିତି ଆମେ ଫୋଲ୍ଡ କରିବା? ଦେଖନ୍ତୁ, ଆପଣଙ୍କ ସାଇଜ୍ ହିସାବରେ ଆପଣଙ୍କୁ ଯେମିତି ପସନ୍ଦ ସେଇ ଟାଇପ୍ର ଆପଣ କରିବେ। ଦେଖନ୍ତୁ, ଏଇ ଟାଇପ୍ର ବନେଇବା।
ମୁଁ 10ଟା ପୁରୀ ବନେଇଛି। ଦେଖନ୍ତୁ, ମୁଁ ଏ ପିଠା ସବୁ ବନେଇ ସାରିଲିଣି। 5ଟି ପିଠା ହେଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ମୁଁ ପିଠା ପକେଇବି। ବେଶୀ ଏକାଥରେ ସବୁ ପକେଇବିନି, ଗୋଟେ ଗୋଟେ କରିକି କି ଦୁଇ ଦୁଇଟା କରିକି ଏମିତି ଛାଣିବା। ଦେଖନ୍ତୁ, ପିଠା ଆମର କେତେ ସେ ଭଲ ଭାବରେ ଫୁଲିଛି। ଦେଖନ୍ତୁ, ପିଠାକୁ ବି ଏପଟ ସେପଟ କରିବା, ଯେହେତୁ ଅଳ୍ପ ହାଲକା ବ୍ରାଉନ୍ କଲର୍ ହେଲେ ଆମେ ବାହାର କରିନେବା। ଦେଖନ୍ତୁ, ପିଠାର କେମିତି କଲର୍ ବି ଚେଞ୍ଜ ହେଇଗଲାଣି। ପିଠା ବି ଆମର ହେଇଗଲାଣି। ଏବେ ମୁଁ ଏ ପିଠାକୁ ବାହାର କରିନେଉଛି।
ଶିରା ଆମର ହାଲକା ଉଷୁମ ଅଛି, ଏଥିରେ ମୁଁ ଏ ପିଠାକୁ ସବୁ ପକାଇଦେବି।
ଏମିତି ଟିକେ ସମୟ ପାଇଁ ଛାଡ଼ିଦେବା, ଏମିତି ଉଠେଇବା। ଦେଖନ୍ତୁ, ପିଠାର କେତେ କଲର୍ ବି ଆସିଛି ବଢ଼ିଆ। ଏବେ ମୁଁ ସବୁ ଶିରାରୁ ପିଠାକୁ ବୁଡ଼େଇକି ଉଠେଇ ସାରିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ କଲର୍ ବି ଆମର ବଢ଼ିଆ ଦେଖାହେଉଛି।